କାରବାର, ତୁ ମତେ ପାଇବୁ, ମୁଁ ତତେ ପାଇବି। ନା ପ୍ରଭୁ, ଯିବି ଯେ ଗୋଟେ ସର୍ତ୍ତ। ନା କଣ? ନା ମତେ ଦିନେ ହେଲେ ଆପଣ ଛାଡିକିରି ଯିବେ ନାହିଁ। ଗୁରୁଦେବ ସ୍ୱାମୀ ମୋର ପରମଳାଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବଡ ସୁନ୍ଦର ଶବ୍ଦରେ କହିଲେ, ଜନ୍ମ ଦେଇଦେଲା ପରେ ଭଗବାନ ଟିକେ ଭୋଳା ଲୋକ ବୋଧେ, ଆମକୁ ଭୁଲିଗଲେ। ଦେଖୁନ, ଜୀବନରେ କେତେ ଦୁଃଖ, କେତେ କଷ୍ଟ, କେତେ ପୀଡ଼ା, କାହିଁ ସେ ତ ଆମ ଉପରେ ଟିକେ କୃପା କଲା ପରି ଲାଗୁନାହିଁ। ତାଙ୍କୁ ପଚାର, ଆମକୁ ତ କାହିଁ ଡାକୁନାହାନ୍ତି, ଆମକୁ ତ କାହିଁ ମୋକ୍ଷ ମୁକ୍ତି ମାର୍ଗରେ ନଉନାହାନ୍ତି, ତାଙ୍କୁ ଟିକେ ପଚାର। ଆଉ ଚିହ୍ନିବ କି ଦୀନବନ୍ଧୁ,
ଆଉ ଚିହ୍ନିବ କି ଦୀନବନ୍ଧୁ?
ଓ ଦିନ ନ ସରୁଛି କାନ୍ଦୁ କାନ୍ଦୁ,
ଓ ଦିନ ନ ସରୁଛି କାନ୍ଦୁ କାନ୍ଦୁ,
ଆଉ ଚିହ୍ନିବ କି
ଆଉ ଚିହ୍ନିବ କି ଦୀନବନ୍ଧୁ?
ସଂସାର ଭିତରେ ଜନ୍ମ ନେଇଥିବା ନାରୀ ପୁରୁଷ ନିର୍ବିଶେଷରେ ପ୍ରତ୍ୟେକ ବ୍ୟାକୁଳ ହୋଇ କାନ୍ଦୁଛନ୍ତି, କାରଣ ଜୀବନରେ ବହୁତ ଯନ୍ତ୍ରଣା ଅଛି। ଯନ୍ତ୍ରଣା ଗୁଡାକ ସହ୍ୟ କରି ହଉନାହିଁ। ବିଭିନ୍ନ ପ୍ରକାରର ଯନ୍ତ୍ରଣା ଭିତରେ ବିକଳ ହେଇକି ଡାକୁଛନ୍ତି, କଣ ଆମକୁ ଚିହ୍ନି ପାରୁନ? ଆମେ ତମର ସେଇ ଯାହାକୁ ଦିନେ କହିଥିଲ, ଯା ସଂସାରରେ ଜନ୍ମ ନେ, ତୁ ଆନନ୍ଦ ପାଇବୁ। କାଇଁ ଆନନ୍ଦ କାଇଁ? ଯେଉଁଦିନ ମତେ ଜନନୀ ଜଠରେ ରଖିଥିଲ କୃପା ସିନ୍ଧୁ,
ଯେଉଁଦିନ ମତେ ଜନନୀ ଜଠରେ ରଖିଥିଲ କୃପା ସିନ୍ଧୁ,
କହିଥିଲ ପରା ଆହେ ବେଣୁଧରା,
କହିଥିଲ ପରା ଆହେ ବେଣୁଧରା,
କ୍ଷଣି ନ ଯିବ ମୋ ତୁଣ୍ଡୁ,
ଆଉ ଚିହ୍ନିବ କି କୃପା ସିନ୍ଧୁ?
ହରିବୋଲ, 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 ହରିବୋଲ,
ଚିହ୍ନିବ କି କୃପା ସିନ୍ଧୁ? ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ
ଚିହ୍ନିବ କି ଦୀନବନ୍ଧୁ,
ଆଉ ଚିହ୍ନିବ କି ଦୀନବନ୍ଧୁ?
ବୋଲି ଦୀନବନ୍ଧୁ ଭଗବାନଙ୍କର। ତାମାନେ ଗୁରୁଦେବ ରୂପରେ ଠାକୁର ଗୋଟେ ସୁନ୍ଦର କଥା ପରିଷ୍କାର କରିଦେଲେ। କହିଲେ, ଭଗବାନ ତ କହିଛନ୍ତି ଯେ ଆନନ୍ଦ ଦେବେ, ଆମେ ବି ଆନନ୍ଦ ପାଇବା ପାଇଁ ଆସିଲେ, କିନ୍ତୁ କଣ କଲେ? ତୁଣ୍ଡରେ ତାଙ୍କର ନାମ ରଖିଲେନି, ତାଙ୍କୁ ବା ଆମେ ଭୁଲିଗଲେ। ଜିଭ କଣ ଖୋଜିଲା? ସବୁବେଳେ ସୁସ୍ୱାଦୁ ଖାଦ୍ୟ ଖୋଜିଲା। ଆଖି କହିଲେ ସୁନ୍ଦର ରୂପ ଖୋଜିଲା। କାନ କଣ ଖୋଜିଲା? କହିଲେ ପରର ନିନ୍ଦା, ନିଜର ପ୍ରଶଂସା ଖୋଜିଲା। ଏ ଦେହଟା ଭଗବାନଙ୍କୁ ଭୁଲି ଯାଇ ଏ ସଂସାରରେ ଯାହା ଦେଖିଲା, ଗଛ, ମାଛ, ଗାଈ ଗୋରୁ, ଘର ଦ୍ୱାର, କନ୍ଥା, ହେଂସ ମସିଣା, ସବୁକୁ ଭୋଗ କରିବା ପାଇଁ ଇଚ୍ଛା କଲା। ଭଗବାନଙ୍କୁ ଭୁଲିଗଲେ କଣ ପରିସ୍ଥିତି ହବ? ଆମ ଭିତରୁ ଜଣକୁ ନିଆଗଲା, ତାଙ୍କ ନାଁ ହେଲା ପରୀକ୍ଷିତ। ପରୀକ୍ଷିତ ଦିନେ ଗଲେ ଆଜ୍ଞା କଣ କରିବାକୁ ନା ହରିଣ ମାରି, ହରିଣ ମାରିଲେ ଫିଷ୍ଟି ହବ। ମୃଗ ଇଆରେ ଗଲେ, ଘୋଡ଼ା ପିଠିରେ ବସୁଛନ୍ତି, ଦୌଡୁଛନ୍ତି ଦୌଡୁଛନ୍ତି, ତୀର ଧରିକିରି ଲାଖ ବିନ୍ଧିବେ ବୋଲି ସାଙ୍ଗସାଥି ପଛରେ ରହିଗଲେ, ଇଏ ଫିଟିକିରି କୁଆଡେ ପଳେଇଲେ। ଆଉ ବଣରେ ବାଟ ପାଇଲେନି। ଏତେ ବାଟ ଘୋଡ଼ାରେ ଆଇଲେଣି, ଦେହ ମୁଣ୍ଡ ଧଇଁ ସଇଁ ହେଲାଣି, ପାଣି ମନ୍ଦେ ପିଅନ୍ତେ। ଚାରିଆଡକୁ ଚାହିଁଲେ, କିଏ କୁଆଡେ ନାହିଁ। ଦେଖାଗଲା ଗୋଟେ ଆଶ୍ରମ, ପଶିଗଲେ ତା ଭିତରକୁ। ପଶିଗଲା ବେଳକୁ ଜଣେ ଋଷି ଧ୍ୟାନରେ ବସିଛନ୍ତି, ଆଖି ବନ୍ଦ ଅଛି, ପୁରା ପଥର ନିଶ୍ଚଳ ମୂର୍ତ୍ତି କରି ବସିଛନ୍ତି, ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଇଏ କହିଲେ, ଓ ଓ ସାଧୁ ମହାରାଜ, ଓ ପାଣି ମନ୍ଦେ ମିଳନ୍ତାନି? ଆଚ୍ଛା, ସିଏ ତ ଧ୍ୟାନରେ ବସିଛନ୍ତି, ଭଗବାନଙ୍କ ସହିତ ଲୟ ଲଗେଇଛନ୍ତି, ତାଙ୍କର ଏ ଚାରି ପାଖରେ କଣ ଘଟଣା ଘଟୁଛି ତାଙ୍କୁ ଜଣା ନାହିଁ। ତେଣୁ ସିଏ ଆଙ୍କ ଡାକ ଶୁଣି ପାରିଲେନି। ଏଇଟା ସତ୍ୟରେ ବହିଛି ନା ମିଛରେ ବୋଧେ, ଦେଖି ଏମିତି ଖୁଣ୍ଟ ଉଠା ହେଇଛି।
ମୁଁ ଏ ରାଇଜର ରଜା, ମୁଁ ଡାକୁଛି, ମୋ କଥା ଶୁଣିବନି, ପାଣି ବନ୍ଦେ ମାଗୁଛି। ଚାରିଆଡକୁ ଅନେଇଲେ, ନାଗଫେଣୀ କଣ୍ଟା ଉପରେ ଗୋଟେ ସାପ ଚଢିବାକୁ ଚେଷ୍ଟା କଲା ବେଳେ କଣ୍ଟା ଗୁରା ତା ଦେହରେ ଫୁଟପାଟ ହେଇକି ପଡି ଯାଇଛି, ସେଟା ମରିକି ଏଥିରେ ଗଳିଛି। କହିଲେ, ମଲା ସାପଟା ଯାହା, ଇଏ ଲୋକଟା ବି ସେଇଆ। ଆଉ କଣ, ସିଏ କଥା କହୁନି, ମରିକିରି ପଡିଛି। ଇଏ ବି ତ ଜିଅନ୍ତା ଥାଇକିରି ବି ସେଇଭଳିଆ। ଅଲଗା କାହିଁ ରହିବ, ଇଏ ଏକାଠି ରୁହ। ସେମିତି ଘୋଡା ପିଠିରେ ବସିକି ଧନୁ ହୁଳରେ ସାପଟାକୁ ହୁଗାଳିକି କାଢି ଆଇଲେ, ଆଉ ବେକରେ ଗଳେଇ ଦେଇକି ପଳେଇଲେ। ଘରେ ଯାଇ ପହଞ୍ଚିଲେ, ତାଙ୍କ ମୁଣ୍ଡକୁ ବୁଦ୍ଧି ପଶିଲା, ଆରେ ହେ, ବଡ ପାପ କରିଦେଲି ରେ। ଋଷି ଯଦି ସତରେ ବଡ ଧ୍ୟାନୀ ହେଇଥିବେ, ଜ୍ଞାନୀ ହେଇଥିବେ, ମାନି ହେଇଥିବେ, ଈଶ୍ୱରଙ୍କୁ ପ୍ରକୃତରେ ଡାକୁଥିବେ, ମୁଁ ତାଙ୍କ ଧ୍ୟାନରେ ଏମିତି କାମ କରିବାଟା ଠିକ ହେଲାନି। ଧିକ୍ ମୋ ଜୀବନ, ମରିଯିବା ଦରକାର ମୁଁ। ଏମିତି ମନେ ମନେ ନିଜକୁ ବିରକ୍ତ ହଉଛନ୍ତି। ଦୌଡ଼ିକି ଆସିକିରି ତାଙ୍କ ଦୂତ ପହଞ୍ଚିଲା, କହିଲା, ମହାରାଜ, ମହାରାଜ, ବଡ ଅଘଟଣ ହେଇଗଲା। କଣ ହେଲା? ନା ମହାରାଜ, ଋଷିଙ୍କ ପୁଅ ବଡ ରାଗି, ଆପଣ ଗୋଟେ କୋଉ ଋଷି ବେକରେ ସାପମାଳ ପକେଇ ଦେଇଥିଲେ କି? ନା ହଁ ହଁ। ନା ସେଇ ଋଷିଙ୍କ ପୁଅ ଅଭିଶାପ ଦେଇଛନ୍ତି, ଆପଣ 7 ଦିନ ଭିତରେ ମରିବେ। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।
ରଜାଙ୍କ ନାଁ ପରୀକ୍ଷିତ। ଅଭିମନ୍ୟୁ ଆଉ ଉତ୍ତରାଙ୍କର ସିଏ ପୁଅ। ଭଗବାନ ଶ୍ରୀକୃଷ୍ଣ ଯାହାକୁ ପାଠ ପଢେଇଛନ୍ତି, ଶିଖେଇଛନ୍ତି, ଟ୍ରେଣ୍ଡ କରିଛନ୍ତି, ଏମିତି ଏମିତି ଟ୍ରେନିଂ କେହି ପାଇନଥିବେ। ଗର୍ଭ ଭିତରେ ଡାଇରେକ୍ଟ ଟ୍ରେନିଂ। ଗର୍ଭରେ ଯେତେବେଳେ ଏଇ ଅଭିମନ୍ୟୁ ପୁତ୍ର ପରୀକ୍ଷିତ ଅଛନ୍ତି, ସେତେବେଳେ ମହାଭାରତ ଯୁଦ୍ଧର ଶେଷ ଓଳି, ଯେତେବେଳେ ମଥାରେ ନିଜ ରକତର ଟୀକା ଦେଇକିରି ଅଶ୍ୱତ୍ଥାମାକୁ ଦୁର୍ଯ୍ୟୋଧନ କହିଲେ, ତମେ ଆଜି ଦିନର ସେନାପତି। କହିଲା, ପରୱା କରନା, ମୁଁ ପାଣ୍ଡବ କୂଳକୁ ଧ୍ୱଂସ କରିଦେବି। ଗଲା, ରାତିରେ ଶିବିରରେ ପଶିକିରି 5ଟା ମୁଣ୍ଡ କାଟି ପକେଇଲା। କିନ୍ତୁ ସେ ଯୋଉ 5ଟା ମୁଣ୍ଡ କାଟିଲା, ସେ ସବୁ ପାଣ୍ଡବଙ୍କର ଗୋଟେ ଗୋଟେ ପୁଅ। ଏମାନେ କେହି ଶିବିରରେ ନଥିଲେ ବୋଲି ବଞ୍ଚିଗଲେ। ଶୋଇଥିବା ଅବସ୍ଥାରେ ପିଲା ଗୁଡାଙ୍କର ମୁଣ୍ଡକୁ ଚୁଟି ଛାଁ ଧରିକି ଆଣି ଦୁର୍ଯ୍ୟୋଧନକୁ ଦେଲା। ଘଡଘଡି ବିଜୁଳି ମାରିଦେଲା ଅନ୍ଧାର ରାତିରେ। ଦୁର୍ଯ୍ୟୋଧନ କହିଲା, ଆରେ କଣ କଲ, କୂଳଟାକୁ ଆମର ବୁଡେଇ ଦେଲ, ଏଗୁଡାକ ପରା ଦ୍ରୌପଦୀର ପିଲା। ଦୁର୍ଯ୍ୟୋଧନ ମରିଗଲା। ଅଶ୍ୱତ୍ଥାମା ଧାଇଁଲା, ଗଲା, ପାଣ୍ଡବ ଗୁଡାକ ତ ବଞ୍ଚିଛନ୍ତି, ଜାଣିଲେ ମତେ ଆଉ ଛାଡିବେନି। ଧାଇଁଛି ଧାଇଁଛି ଧାଇଁଛି, ତାକୁ ଗୋଡେଇକିରି ଯାଇକି ପାଣ୍ଡବ ମାନେ ଧଇଲେ। କଣ କଲା ବଞ୍ଚିବା ପାଇଁ? ବାପା ପାଠ ଶିଖେଇଥିଲେ, ଗୋଟେ ଘାସକୁ ଫୁଙ୍କ ମାରିଦେଲା, ସେଟା ବ୍ରହ୍ମାସ୍ତ୍ର ହେଇଗଲା, ଛାଡ଼ିଦେଲା। କହିଲା, ଯା ପାଣ୍ଡବ କୂଳକୁ ଧ୍ୱଂସ କରିକି ଆସିବ, ତାଙ୍କ କୂଳ ମୂଳ ବୁଡେଇ ଦେବି। ବ୍ରହ୍ମାସ୍ତ୍ର ଦୌଡ଼ିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମ ବି ମାରିଦିଅ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ଚୋଖା ଚୋଖି ଚୋଖା ଚୋଖି ହେଇଗଲା। ଭୂମିକମ୍ପ ପ୍ରଳୟ ହବାକୁ ଲାଗିଲା। ବ୍ୟାସଦେବ ଆସି ପହଞ୍ଚିଗଲେ, କହିଲେ, କଣ କରୁଛ ଇଏ? ତମେ କଣ ଦି ଜଣ ଯାକ ସୃଷ୍ଟିକି ଧ୍ୱଂସ କରିଦବ କି? ଅର୍ଜୁନ, ବ୍ରହ୍ମାସ୍ତ୍ରକୁ ଓହରେଇ ନିଅ। ଅର୍ଜୁନ ଫୁଙ୍କ ମାରିଦେଲେ, ବ୍ରହ୍ମାସ୍ତ୍ର ଶାନ୍ତ ହେଇଗଲା। ଅଶ୍ୱତ୍ଥାମା କହିଲା, ମୁଁ ଅଧା ପାଠ ପଢୁଛି, ବ୍ରହ୍ମାସ୍ତ୍ର କେମିତି ମାରିବ ଶିଖିଛି, କେମିତି ଫେରେଇବ ମୁଁ ଶିଖି ନାହିଁ। କହିଲେ, ମୂର୍ଖତା ତା ଦିଗ ବଦଳା, ଏ ପଞ୍ଚ ପାଣ୍ଡବଙ୍କ ଉପରକୁ ପ୍ରୟୋଗ କରିଛି। ସେ ସାଙ୍ଗେ ସାଙ୍ଗେ ଭାବିଲା, କହିଲା, ଆଙ୍କ କୂଳ ତ 5ଟା ପୁଅକୁ ମାରିଦେଇଛି, ଆଉ ଗୋଟାଏ ଅଛି ଉତ୍ତରା ଗର୍ଭରେ, ଯା ଉତ୍ତରା ଗର୍ଭକୁ ଧ୍ୱଂସ କରିଦେ। ବ୍ରହ୍ମାସ୍ତ୍ର ଧାଇଁଲା। ଭାଗବତ ବଡ ସୁନ୍ଦର ଶବ୍ଦରେ ଲେଖିଲେ, ଶୁଣ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତା ଦେଖି ଜନନୀ ମୋହର ଶରଣ ଗଲା ଚକ୍ରଧର। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏଇଠି ଟିକେ ରହିବା। ଦ୍ରୋଣ କୁମର ବୋଲେ ଅଶ୍ୱତ୍ଥାମା ବାଣ ତ୍ରାସେ ବୋଲେ ବାଣର ପ୍ରକୋପରେ ମରିବି କହିଗଲେ ବ୍ୟାସେ। ବ୍ୟାସ ଦୌଡ଼ିକି ଆଇଲେ ଆକାଶ ମାର୍ଗରେ, କହିଲେ, ହେ ମା ଉତ୍ତରା, ବଦମାସ ଅଶ୍ୱତ୍ଥାମା ତ ଗର୍ଭ ଉପରକୁ ବାଣ ମାରିଥିଲ, ତୋ ଛୁଆଟା ମରିଯିବ, ପାଣ୍ଡବ କୂଳରେ ଆଉ କେହି ରହିବେ ନାହିଁ। ଅଶ୍ୱତ୍ଥାମାର ଏ ପ୍ରକାରର ଦୁରାଚାର କଥା ଶୁଣି ଉତ୍ତରା କଣ କଲା? ଆମେ ବି ସେଇଆ କରିବା ଦରକାର।
ତା ଶୁଣି ଜନନୀ ମୋହର, କିଏ କହୁଛନ୍ତି ନା ପରୀକ୍ଷିତ କହୁଛନ୍ତି, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଏ ଗୋଟିଏ ଶବ୍ଦକୁ ମନେ ରଖ, ଶରଣ। ଯେତେବେଳେ ଦୁଃଖ ପଡ଼ିବ, ଯେତେବେଳେ କଷ୍ଟ ପଡ଼ିବ, ଜୀବନ କଣ ଧର୍ମ କଣ କର୍ମ, ହାତ ଟେକି ଦେଇ କହିବ, ହେ ପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ଶରଣ ଯାଉଛି। ଦୁଇବାର ଶରଣ ମନ୍ତ୍ର ଟିକେ ଗାଇବା। ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ, ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ।
ଶ୍ରୀକୃଷ୍ଣ ଶରଣं ମମ, ଶ୍ରୀକୃଷ୍ଣ ଶରଣं ମମ।
ହରି ବୋଲ, ହୁଳହୁଳି।
ଶରଣं ମମ, ଶ୍ରୀକୃଷ୍ଣ ଶରଣं ମମ।
ଶ୍ରୀକୃଷ୍ଣ ଶରଣ
ଶ୍ରୀକୃଷ୍ଣ ଶରଣं ମମ, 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 ଶ୍ରୀକୃଷ୍ଣ ଶରଣं ମମ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି। ବୋଲେ ତାହେଲେ କଣ ଯେତେବେଳେ ଦୁଃଖ ପଡ଼ିବ, ଯେତେବେଳେ କଷ୍ଟ ପଡ଼ିବ, ଜୀବନରେ ଯେତେବେଳେ ବିପତ୍ତି ପଡ଼ିବ, ଭଗବାନଙ୍କ ଆଡ଼କୁ ହାତ ଟେକି ଦେଇ ଶ୍ରୀକୃଷ୍ଣ ଶରଣ ମମ କହିଲେ ଚଳିଯିବ? କହିଲେ ନାଇଁ ନାଇଁ। କହିଲେ ଆଉ? କହିଲେ ତା ସାଙ୍ଗରେ ଆଉ କିଛି ମିଶେଇବାକୁ ପଡ଼ିବ। କଣ ମିଶେଇବାକୁ ପଡ଼ିବ? କହିଲେ କଣ ମିଶେଇବ, ମନ ଦେଇ ଶୁଣ। ତୁମ୍ଭ ଭାବେ ନେତ୍ରୁ ବହୁ ଥାଉ ନୀର, ଚିନ୍ତି ଯାଉ ଥାଉ ଏହି କଳେବର।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି। ବୁଝିଲ କି ମୋର ମା ମାନେ, ବାପା ମାନେ? ତୁମ୍ଭ ଭାବେ ନେତ୍ରୁ ବହୁ ଥାଉ ନୀର। ଡାକିଲା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ପ୍ରତି ତମ ଭାବଟା ବି ସେମିତି ହେଇଥିବା ଦରକାର। ଆଉ ଭାବ ଏତେ ଗଦଗଦ ହେଇଥିବା ଦରକାର, ପ୍ରେମରେ ଆଖିରୁ ଲୁହ ଧାର ଧାର ବହୁଥିବା ଦରକାର। ତମ ଛଡା ମୋର ଆଉ ଦ୍ୱିତୀୟ କେହି ନାହିଁ। ଆଉ କେମିତି ହଉଥିବ? କହିଲେ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି। ବୋଲେ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଏ ମୁଖ ଭଗବାନଙ୍କର ନାମ ଗାଉଥିବ। ଶରଣ ଗଲା ବେଳେ ଭଗବାନଙ୍କର ନାମକୁ ଗାଉଥିବ। ବୁଝିଲ କି ମୋର ମା ମାନେ, ବାପା ମାନେ? ତାହେଲେ ପ୍ରେମରେ ଭାବରେ ଭଗବାନଙ୍କର ନାମ ଗାଇବା ପାଇଁ ସୂତ୍ରଟା କଣ ଭାଗବତ ଶିଖେଇଲେ। କହିଲେ ଉଚ୍ଚେ ଗାଇବ କୃଷ୍ଣ ଗୁଣ, ଶୁଣିବ ସବୁରି ଶ୍ରବଣ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ବୁଢାଠୁ ପିଲା ଯାଏ ଯାହା ଦେହରେ ଯେତେ ବଳ ଅଛି ସେତେ ବଳ ଲଗେଇକିରି ଭଗବାନଙ୍କର ନାମ ଗାଇବ। ବୋଲିଏ ଜଗନ୍ନାଥ ଭଗବାନ କି। ତମେ ରହ। ବୋଲିଏ ଜଗନ୍ନାଥ ଭଗବାନ କି। ନାମ ଗାଇଲା ବେଳେ ଅସୁବିଧାଟା କଣ ହୁଏ? ଧର ସିଏ ଗାଉଛି, ସେ ଗାଇଲା ବେଳେ ଭାବୁଛି ମୁଁ ଅମୁକର ଭାଇ, ସମୁକର ସ୍ୱାମୀ, ଅମୁକ ସ୍କୁଲରେ ମାଷ୍ଟର, ମୋ ଛୁଆ ଗୁଡା କେଠି ଆଇଛନ୍ତି, କାଲି ଯାଇ ସାର୍ ଘରେ ହରି ହରି ହଉଥିଲେ, ତେଣୁ ସେଠି ଚପି ଯାଉଛି।
ତାକୁ ଲାଜ ମାଡୁଛି। ଭାଗବତ କହିଲେ, ଲଜ୍ଜା ବ୍ୟବହାର ପରି ହରି ତୁଣ୍ଡେ ଘୋଷିବ ହରି ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ମନେ ରଖ, କେହି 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 ଆମର ଆପଣାର ନୁହେଁ। ଯେତେ ଆପଣାର ଆମର।